ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ ବ୍ଲଗ୍କୁ। ତ ଯେମିତିକି ଲାଷ୍ଟ ଭିଡ଼ିଓରେ ସଣ୍ଡେ ଇଭିନିଂ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଦେନ୍ ଇଭିନିଂ ଟୁ ମୁଁ ଏଇଟା ସେୟାର କରୁଛି। ତ ଲାଷ୍ଟ ଭିଡ଼ିଓରେ ମୁଁ ଚା ବନେଇଥିଲି ଆଉ ବନାଉଥିଲି, ବେସନ ଗୋଳେଇବା ଷ୍ଟାର୍ଟ କରିଥିଲି ଆଳୁଚପ ପାଇଁ। ତ ଏଇଠି ମୁଁ ଫାଷ୍ଟ ତେଲ ଟିକେ ନେଲି। ତ ଫାଷ୍ଟ ଆଳୁଚପର ମସଲାଟା ରେଡ଼ି କରୁଛନ୍ତି। ସୋରିଷ ତେଲ ନେଇଛି, ଦେନ୍ ଅଦା ଛୋଟ ଟିକେ ଗ୍ରେଟ୍ କରିଥିଲି ଆଉ କଞ୍ଚା ଲଙ୍କା, ଦେନ୍ ପିଆଜକୁ ଟିକେ ଫ୍ରାଏ କରିଦେଲି। ପିଆଜ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଅଦା ରସୁଣର ପେଷ୍ଟ ତାପରେ ଆଉ ଥରେ ଗୋଟେ ଚାମଚ ପକାଇଦେଲି। ତାପରେ ୟାକୁ ଟିକେ ଭଲ ଭାବରେ ଟିକେ ମାନେ ଚଲେଇଦେବା, ମାନେ ଭାଜିଦେବା। ଭାଜି ସାରିଲା ପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପୁରା ଟମାଟୋ ନେଇଛି। ତାପରେ ଟମାଟୋ ପକାଇ ସାରିଲା ପରେ ଟମାଟୋକୁ ମଧ୍ୟ ଚାରିଆଡ଼େ ଟିକେ ଗୋଳେଇଦେଲି। ଦେନ୍ ଲୁଣ ଟିକେ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେନ୍ ଟିକେ ଶୁଖା ମସଲାରେ ମୁଁ ଏଠି ଚିକେନ୍ ପାଉଡ଼ର ପକାଉଛି। ଆପଣମାନେ ମୋର ଯେକୌଣସି ରେସିପିରେ ଚିକେନ୍ ମସଲାଟା ଫର୍ ସିଓର ଦେଖିବେ। ହଳଦୀ ପାଉଡ଼ର, ଚିକେନ୍ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ମୁଁ ଯେଉଁ ଘରେ ବନେଇଥିଲି ଗୁଣ୍ଡଟା, ତାକୁ ଏଇ ଟାଇପ୍ର ସବୁ ମୁଁ ପକାଇଛି। କିନ୍ତୁ ଆଉ କେଉଁ ଗୁଣ୍ଡ ମୁଁ ପକାଏ ନ ପକାଏ, ମୁଁ ଗୋଟେ ଟ୍ରିକ୍ ବତାଉଛି। ମୁଁ ନନଭେଜ୍ ଖାଏନି, ବଟ୍ ମୁଁ ସବୁ ମୋର ଜିନିଷରେ ଚିକେନ୍ ମସଲା ପକାଏ। ଚିକେନ୍ ମସଲା ଆପଣ ପକାଇଦେଲା ମାନେ ତା ଟେଷ୍ଟଟା ଦେଖିବେ ମାନେ ପୁରା ବହୁତ ବଢ଼ିଯାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ତେଲ କମ୍ ଦିଏ, ସୋ that ଏଠି ମୁଁ ପାଣି ଆଡ଼୍ କଲି। ଯଦି ଆପଣ ତେଲ କମ୍ ଖାଇବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର ଟିକେ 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 ପାଣି ଦେଇକି ମସଲାକୁ କଷିବା। ଦେନ୍ ଆପଣ ତେଲ ହଉ ବିନା ତେଲ ହଉ, ତା'ର ଫରକ ଆପଣ ଜାଣି ହିଁ ପାରିବେନି, ସବୁ ସେମ୍ ଟୁ ସେମ୍ ହିଁ ଲାଗିବ। ତ ମସଲା କଷା ସରିଗଲା। ମସଲା କଷା ସରିଗଲା ପରେ ମୁଁ ଗାଜର ଟିକେ ଗ୍ରେଟ୍ କରିକି ରଖିଥିଲି, ତାକୁ ଆଡ଼୍ କରିଦେବା। ତ ଗାଜର ଯେହେତୁ ମୁଁ ଗ୍ରେଟ୍ କରିଦେଇଛି, ତାକୁ ମାନେ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ସିଝିଯିବ। ତ ଗାଜର ଗ୍ରେଟ୍ ଯେଉଁ କରିକି ରଖିଥିଲି, ତାକୁ 2-4 ଥର ଏମିତି ଚଲେଇଦେଲି। ତାପରେ ବାଦାମକୁ ଆଗରୁ ମୁଁ ଭାଜିକି ରଖିଥିଲି, ବାଦାମ ପକାଇଦେଲି। ମାନେ ଆଳୁଚପ କରିବା ଆଉ ବାଦାମ ପକାଇବାନି, ତା ଟେଷ୍ଟ କ'ଣ ଭଲ ଲାଗିବ? ଭଲ ଲାଗିବନି। ନିହାତି ବାଦାମ ପକାଇବେ। ତାପରେ ମୁଁ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ଚକୁଟା ଚକୁଟି କରିକି ସାଇଡ଼୍ରେ ରଖିଦେଇଥିଲି। ତ ଏବେ ଯେତେବେଳେ ପୁରା ମସଲା ରେଡ଼ି ହେଇଗଲା, ବଢ଼ିଆ ଗୋଟେ ବାସ୍ନା ଆସିଯିବ, ସେଇ ଟାଇମ୍ରେ ହିଁ ଆମକୁ ପକାଇବାର ଅଛି କ'ଣ? ଆଳୁ। କାହିଁକିନା ଆଳୁଚପରେ ଆଳୁ ବିନା କେମିତି ଆଳୁଚପ ହେବ? ତ ଆଳୁ ପକାଇଦେଲେ। ତାପରେ ଏବେ ଆଳୁକୁ ଭଲ ଭାବରେ ପୁରା ମିକ୍ସ କରିବା ମସଲା ସହିତ, ତାକି ଆଳୁରେ ଯେଉଁ ଲୁଣ ଅଂଶଟା ମାନେ ଭଲକି ଯେମିତି ମିକ୍ସ ହେବ ଆଉ ମସଲାଟା ବି ଭଲ ସେମିତି ମିକ୍ସ ହେବ। ନହେଲେ ଆଳୁଚପର ଟୋଟାଲି ଟେଷ୍ଟ ହିଁ ଲାଗିବନି। ସେଥିପାଇଁ ପୁରା କିଛି ସମୟ ତାକୁ ଭଲସେ ପୁରା ଚାରିଆଡ଼େ ଏମିତି ଗୋଳେଇବେ, ଯେମିତି ମୁଁ ଏଠି ଗୋଳଉଛି, ଆପଣମାନେ ଦେଖିପାରୁଥିବେ। ତ ପୁରା ଭଲସେ ମାନେ ତାପରେ ଯେମିତି ଆଉ ଟୋଟାଲି ଯେମିତି ତଳେ ଲାଗିବନି। ଆଉ କନସିଷ୍ଟେନ୍ସି ଏଠି ମୁଁ ଆପଣମାନଙ୍କୁ ଦେଖାଉଥିଲି ନା, ମାନେ ପାଣି ନଥିବ, ଯେମିତି ପୁରା ଶୁଖା ହେଇଯାଇଥିବ। ଦେନ୍ ଏଠି ମୁଁ କ'ଣତି ଷ୍ଟାର୍ଟ କରିବା ଆମର ଆଳୁଚପ ବନେଇବା। ତ ଗୋଲ ଗୋଲ କରିକି ରଖିଦେଇଥିଲି ଆଉ ଏବେ ଡାଇରେକ୍ଟ ଆମେ ତେଲରେ ପକାଇବା। ମୁଁ ଜାଣିନି କାହିଁକି ଏଠି ଲାଇଟନିଂ ପ୍ରୋବ୍ଲେମ୍ ଆସିଯାଇଛି ଆଉ ମୁଁ ଏତେ ଦେଖି ବି ନଥିଲି ଏମିତି ଲାଇଟନିଂ ପ୍ରୋବ୍ଲେମ୍ କ'ଣ ଗୋଟେ ବୋଧେ ଡିମ୍ ଫିମ୍ ହେଇଯାଇଥିଲା କି କ'ଣ, ବହୁତ ସାରା ପ୍ରୋବ୍ଲେମ୍ ଆସିଯାଇଥିଲା। ତ ସେଥିପାଇଁ ଛୋଟ ଛୋଟ ଏମିତି ଗୋଲା କରିକି ରଖିଥିବେ। ଆଉ ଯେଉଁ ବେସନଟା, ତା'ର ଯେଉଁ କନସିଷ୍ଟେନ୍ସି ବେଶୀ ବହଳିଆ କରିବେନି। ଯେଉଁମାନେ ବେଶୀ ବହଳିଆ କଲେ ମାନେ ଖାଲି ବେସନ ବେସନ ଲାଗେ। ଟିକେ ସେଟା ପତଳାରେ ରଖିଥିବେ। ଏଠି ତ ଆପଣ ଦେଖିପାରୁଥିବେ ନା ମୁଁ କେତେ କନସିଷ୍ଟେନ୍ସିରେ ଇଏ କରିଛି। ଆଉ ମୁଁ ବେସନରେ କିଛି ବି ପକେଇନି, ଓନ୍ଲି ଲଙ୍କା ଗୁଣ୍ଡ ଟିକେ ପକେଇଥିଲି, ସ୍ଲାଇଟ୍ ହଳଦୀ ଟିକେ ପକେଇଥିଲି, ଆଉ କ'ଣ ପକେଇଥିଲି, ଆଉ ଲୁଣ, that's ଇଟ୍। ଆଉ କିଛି ବି ପକେଇ ନଥିଲି। ନା ନା ନା, ପକେଇଥିଲି, ଅଦା ରସୁଣର ସ୍ଲାଇଟ୍ ଟିକେ ପେଷ୍ଟ ପକେଇଥିଲି, ନହେଲେ ଆଉ କିଛି ପକେଇ ନଥିଲି। ତ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପକେଇଦେଲି। ଆଉ ପକେଇ ସାରିଲା ପରେ ଗୋଟେ ସାଇଡ଼୍ଟା ପୁରା ଭଲକି ହେଇଯାଇଥିଲା, ବଟ୍ ମୋ ଦ୍ୱାରା ତାକୁ ମାନେ ମୁଁ ନଉଟେଇ ହିଁ ପାରିଲିନି। ମୁଁ କ'ଣ ହେଲା ମୁଁ ନିଜେ ବି ଜାଣିପାରିଲିନି, ତାକୁ ଠିକ୍ସେ ନଉଟେଇ ପାରିଲିନି। ତ ସେଥିପାଇଁ ବିକାଶକୁ ଡାକିଲି, ବିକାଶ ଟିକେ ମୋର ନଉଟେଇ ଦିଅ, ମୋ ଦ୍ୱାରା ହେଉନି କ'ଣ ପାଇଁ ଆଜି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା ମୁଁ କହୁଛି। ପ୍ରୋବ୍ଲେମ୍ ହେଇଥିଲା ମୁଁ ତେଲ କମ୍ ଦେଇଥିଲି। ତ ଏଠି ମୋର ଆଳୁଚପ ବନେଇକି ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ଆଳୁଚପ ଖାଇବା, ଆଳୁଚପ ମୁଢ଼ି ଚାଲନ୍ତୁ ଖାଇବା। ଯେଉଁମାନେ ବାରିପଦାରେ, ମୟୂରଭଞ୍ଜ ବାରିପଦା ସାଇଡ଼୍ର, ସେମାନେ ଫୋର୍ ସିଓର ଜାଣିଥିବେ ମାନେ ମୁଢ଼ିର ମଜାଟା କ'ଣ। ମୁଢ଼ି ଆଳୁଚପ, ମୁଢ଼ି ଘୁଗୁନି, ତାର ମଜା ହିଁ କିଛି ଡିଫରେଣ୍ଟ। ତ ଏଠି ଆମେ ଆସିଗଲୁ ଖାଇବା ପାଇଁ। ତ ଏଇ ସଣ୍ଡେରେ ଆକ୍ଚୁଆଲି ଏଇ ଟାଇମ୍ଟା ହିଁ ଥାଏ କି ଇଭିନିଂ, ମାନେ ସଣ୍ଡେଟା ମୋ ପାଇଁ ବହୁତ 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 ସ୍ପେଶାଲ୍ ଥାଏ, କାହିଁକିନା ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁ ଏମିତି ଏକା ସହିତ। କାହିଁକିନା ଇଭିନିଂ ସ୍ନାକ୍ସଟା ହିଁ ଆମର ଯେଉଁ ମଣ୍ଡେ ଟୁ ସଟରଡେ ପୁରା ମିସ୍ ଥାଏ, କାହିଁକିନା ମୁଁ କେତେବେଳେ ଚା ବିସ୍କେଟ୍ ଏଇଭଳିଆ ଖାଇଦିଏ, ଆଉ ବିକାଶ ତ ଆସୁ ଆସୁ 8ଟା ପାଖାପାଖି ହେଇଯାଏ। ତ ସିଏ ଆଉ କିଛି ବି ଖାଆନ୍ତିନି ସ୍ନାକ୍ସ, ସେ ଡାଇରେକ୍ଟ କୁହନ୍ତି ଡିନର୍ ଆଣ, ଆମେ ଖାଇଦେବା। ଯଦିଓ ବି ସ୍ନାକ୍ସ ଖାଇଲେ ବି ସିଏ ବି ସେଭଳିଆ ବିସ୍କୁଟ୍ ଫିସ୍କୁଟ୍ କ'ଣ ଗୋଟେ ଖାଇଦିଅନ୍ତି। ଏମିତି ମାନେ ସ୍ପେସିଆଲି କିଛି ବନେଇକି କିଛି ଦୁଇ ଜଣ ମିଶିକି ଏନ୍ଜୟ କରି କରି ଖାଇବା, ସେଇଟା କେବେ ବି ପସିବୁଲ୍ ହୁଏନି, ବହୁତ ମାନେ ରେୟାର ହୁଏ ଏମିତି ଛୁଟି ଦିନ ଗୁଡ଼ାରେ। ସେଇଥିପାଇଁ ଇଭିନିଂ ଟାଇମ୍ଟା ମୋ ପାଇଁ ବହୁତ ବହୁତ ସ୍ପେଶିଆଲ୍ ଥାଏ। ସଣ୍ଡେ ଦିନ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଜାଣିନି କାହାକୁ କେମିତି ଏକଲା ଖାଇବା ପାଇଁ ଭଲ ଲାଗେ କି କ'ଣ, ବଟ୍ ମୋତେ କିଛି ଗୋଟେ ଯଦି ମୁଁ କିଛି ବନେଇଲି କି କ'ଣ, ମୋତେ ଏକା ଥିଲେ ମୋତେ କିଛି ନା ବନେଇବା ପାଇଁ ଇଚ୍ଛା ହୁଏ ନା କିଛି ଖାଇବା ପାଇଁ ଠିକ୍ସେ ଇଚ୍ଛା ହୁଏ। ସୋ that ମୋତେ ଗୋଟେ କିଏ ଗୋଟେ ଦରକାର, ମାନେ ଯାହା ସାଙ୍ଗରେ ମୁଁ ମିଶିକି ଖାଇବି। ତ ଏଇ ଟାଇପ୍ର ହିଁ ଆମ ଦୁଇ ଜଣଙ୍କର ସଣ୍ଡେର ଲାଇଫ୍ଟା ଚାଲିଥାଏ, ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କର ସଣ୍ଡେରେ କେମିତି କ'ଣ ଯାଏ ନିହାତି ବତେଇବେ କମେଣ୍ଟ ସେକ୍ସନରେ। ତ ଆମର ଟିଭି, ମାନେ ଟିଭି ତ ପ୍ରାୟ ମୋତେ ଦେଖିବା ପାଇଁ ପସନ୍ଦ ହୁଏନି, ଆଉ ମୁଁ ଏକା ଦେଖେ ହିଁ ନାହିଁ। ବିକାଶ ଥିଲା ମାନେ ସଣ୍ଡେରେ ହିଁ ମୁଭି ଲାଗେ, ମୁଭି ଟିକେ ଦେଖେ। ତ ଏଠି ଆପଣ ଦେଖିଦିଅନ୍ତୁ ଆଳୁଚପ ଆଉ ମୁଢ଼ି କେତେ ଏନ୍ଜୟ କରି କରି ଖାଉଛୁ। ଆଉ ଏଠି ଆମର ଟିଭି ଲାଗିଛି, ଟିଭି ଦେଖି ଦେଖି ଖାଉଛୁ, ତ ବହୁତ ବଢ଼ିଆ ଲାଗେ। ଆଉ ଏତେ ସାରା ଆଳୁଚପ ବନେଇଥିଲି ଆଉ ମୁଢ଼ି ଖାଇଦେଲୁ ଯେଉଁ, ଆଉ ଆମକୁ ଭୋକ ହିଁ ଲାଗିଲାନି। ଦେନ୍ ରାତିରେ ଟିକେ ପେମ୍ପର ମୋତେ ଦରକାର ଥାଏ। ପେମ୍ପର ଇନ୍ the sense କି ମୋତେ ନିଜେ ମୋ ମୁଣ୍ଡରେ ଅଏଲ୍ ମସାଜ ହଉ କି ମୋତେ ଭଲ ଲାଗେନି, ମୁଁ ଜାଣିନି କାହିଁକି। ମୋର ଫାଷ୍ଟରୁ ହିଁ ମୁଁ ଦିନରେ ମାନେ ସରି ମାନେ ମୁଁ ନିଜେ ଅଏଲ୍ ମସାଜ କରେନି। ତ ଏଠି ମୋତେ ବିକାଶ ମସ୍ତ ଅଏଲ୍ ମସାଜ କରିଦେଉଛନ୍ତି ଆଉ ମୋର ନିଦ ଚାଲି ଆସୁଛି ଆପେ ଆପେ।
Hey guys, good afternoon. ମୁଁ ଜାଣିଛି ମୁଁ ମର୍ଣ୍ଣିଂରୁ ମାନେ ଭାବିଛି ଏଇ ଷ୍ଟାର୍ଟ କରିବି, ଏଇ ଷ୍ଟାର୍ଟ କରିବି ବ୍ଲଗ୍, କାହିଁକିନା କାଲି ନାଇଟ୍ ଇଭିନିଂରେ ମୁଁ ଆଳୁଚପ ବନାଉଥିଲି, ବ୍ଲଗ୍ ଷ୍ଟାର୍ଟ କରିଥିଲି। ତାପରେ ଟୋଟାଲି ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି। ଏପଟ ସେପଟ ଏପଟ ସେପଟ ହେଇକି ଟୋଟାଲି ଆଉ ବ୍ଲଗ୍ କଣ୍ଟିନ୍ୟୁ ହିଁ ହେଇପାରିଲାନି। ତ ମର୍ଣ୍ଣିଂରୁ ଏବେ ଷ୍ଟାର୍ଟ କରିଦେବି, ନାଇଁ ଏବେ ଷ୍ଟାର୍ଟ କରିଦେବି। ଯେତେବେଳେ ମାନେ ମୋବାଇଲ୍ ଉଠାଉଛି ଷ୍ଟାର୍ଟ କରିବା ପାଇଁ, କିଛି ନା କିଛି ଗୋଟେ କାମ ପଳେଇ ଆସୁଛି, ନହେଲେ କିଏ ଗୋଟେ କଲ୍ କରିଦେଉଛି। ତ ମୁଁ କହିଲି ବାପରେ, ଆଜି ଆଉ ଷ୍ଟାର୍ଟ କରି ହେବନି ନା କ'ଣ? କାଲି ଷ୍ଟାର୍ଟ କରିଦେଇଛି, ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିବିନି ନା କ'ଣ? ମୋତେ ପୁରା ମାନେ ଚିଡ଼ା ଲାଗିଯାଇଥିଲା। ତ ଫାଇନାଲି ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ କହିଲି ନାଇଁ, ଫାଇନାଲି ଷ୍ଟାର୍ଟ କରି ହିଁ ଦିଏ। ମୋତେ ଲାଗିଲା କି ନା ନା, କେହି ଡାକୁନାହାନ୍ତି। ମୋତେ ଲାଗିଲା କିଏ ଗୋଟେ ଡାକୁଛନ୍ତି ଭଳିଆ। ତ ଜଣା ପଡ଼ୁନି ଏଠି କିଏ ଡାକୁଛନ୍ତି କି କ'ଣ, କାହିଁକିନା ଚାରିଆଡ଼େ ଘର ତିଆରି ଚାଲିଛି, କନଷ୍ଟ୍ରକ୍ସନ୍ କାମ ବି ହେଉଛି। ତ କେତେବେଳେ କିଏ ଡାକି ଦେଉଛନ୍ତି, ନହେଲେ କେହି ନ ଡାକିଲେ ମୁଁ ଯାଇ କବାଟ ଖୋଲୁଛି, ମୋତେ ଲାଗୁଛି କିଏ ଡାକୁଛନ୍ତି ବୋଲି। ଦେଖିଲା ବେଳେ କନଷ୍ଟ୍ରକ୍ସନ୍ କାମର ଆବାଜ ଥାଏ ଏଇ ଟାଇପ୍ର। ତ କ'ଣ କରୁଛନ୍ତି ସମସ୍ତେ? ବିସର୍ଜନ ତ ଗଣେଶ ପୂଜାର ବିସର୍ଜନ ସମସ୍ତେ କରିସାରିଥିବେ। ତ ଆଜି ସମସ୍ତଙ୍କର ପଶ୍ଚିମ ଓଡ଼ିଶା ମାନଙ୍କର ଆଜି ବାସି ଥାଏ। ବାସି କହିଲେ ଯେଉଁ ନୂଆଖାଇ ପରଦିନ ବାସି ଦିନ ସେମାନେ କୁହନ୍ତି। ଆମର ଯେମିତି ଛାଡ଼ଖାଇ, ହଁ ଛାଡ଼ଖାଇ କୁହନ୍ତି, ତାଙ୍କର ବାସି କୁହନ୍ତି। ନନଭେଜ୍ ଫନଭେଜ୍ କରିକି ଖାଆନ୍ତି। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିବ ସବୁ ନେଇକି। ଆଉ କ'ଣ ତ ଆଜି ବର୍ଷା ହେଉନି, କାଲି ଏତେ ଜୋରେ ଏତେ ଧମାଧର ଧମା ଯେତେ ଆଳୁଚପ ବନଉଥିଲି ସେତେବେଳେ, ସେଇଥିପାଇଁ ହିଁ ମୋ କଥା ମାନେ କୌଣସି ଭିଡ଼ିଓରେ ଆମେ କିଛି ବି କଥା ହେଇପାରିଲୁନି, କାହିଁକିନା ଏତେ ଜୋରରେ ବର୍ଷା ଦେଉଥିଲା, ଏତେ ଜୋରରେ ବର୍ଷା, ଲାଇଟନିଂ ବହୁତ ଜୋରରେ ଦେଉଥିଲା। ତ ସେଥିପାଇଁ ଆଉ କିଛି ବି କଥା ହେଉନଥିଲି ମୁଁ। ଆଉ ତାପରେ ଆଜି ସକାଳେ ଉଠିଲି। ସକାଳେ ଉଠି ସାରିଲା ପରେ ଏପଟ ସେପଟ, ସଣ୍ଡେ ଥିଲା ତ ଛୁଟି ଥିଲା, କିଛି ନାହିଁ କରିନଥିଲି। ତ ସେଥିପାଇଁ ସବୁ କାମ ଫାମ ଟିକେ ଥିଲା। ବିକାଶ ତାଙ୍କର ସକାଳୁ ପୂଜା କରିଦେଲେ। ଆପଣଙ୍କୁ I think ଦେଖେଇଥିଲି, ଭିଡ଼ିଓ ଷ୍ଟାର୍ଟ କରିଥିଲି, ୟା ଭିଡ଼ିଓ ଷ୍ଟାର୍ଟ କରିଥିଲି, ଯେଉଁ ଛୋଟ କ୍ଲିପ୍ଟେ ନେଇଥିଲି, ସେ ପୂଜା ସାରିଥିଲେ। ତାପରେ ମୁଁ କଣ୍ଟିନ୍ୟୁ, ମୁଁ କହିଲି ବିକାଶ ଅଫିସ୍ ପଳାନ୍ତୁ, ତାପରେ ମୁଁ ଆରାମରେ ବସିକି କଥା ହେବି। ଆଉ ମୁହଁରେ ଆଜି ମୁଁ ଗୋଟେ ନୂଆ ଫେସ୍ ପ୍ୟାକ୍ ଟ୍ରାଏ କରିଥିଲି, ତାକୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି ଭାବିଥିଲି, ବଟ୍ ସେ ଜଷ୍ଟ ଫେସ୍ ପ୍ୟାକ୍ ଗୋଳେଇ ବୋଲି ମାନେ ସବୁ ଇନଗ୍ରିଡ଼ିଏଣ୍ଟ ବାହାର କରିଥିଲି, ବଢ଼ିଆ ସବୁ ସଜେଇ ସଜେଇ ମାନେ ସବୁ ସାଇଜ୍ କରିକି ରଖିଥିଲି ଆପଣମାନଙ୍କ ସହିତ ଡିଟେଲରେ ସେୟାର କରିବି ବୋଲି। ଆଉ ସେଇ ଟାଇମ୍ରେ ହିଁ ଘରୁ I think, ହଁ, ଘରୁ କଲ୍ ପଳେଇ ଆସିଲା। ତ ଘର ସହିତ ମୁଁ କଥା ହେଇ କେତେବେଳେ ତାକୁ ଗୋଳେଇକି ମୁହଁରେ ଲଗେଇ ଦେଇ ସାରିଲିଣି, ମୁଁ ଆଉ ଜାଣିବିନି, ଆଉ ସେୟାର କରିପାରିଲିନି ତାକୁ। ତାପରେ ଏମିତି ତ ଟାଇମ୍ ଗଡ଼ିଗଲା, ଆଉ କ'ଣ କହିବି। ତ ବହୁତ ଜୋରରେ ଆଜି ମାନେ ଏତେ ହ୍ୟୁମିଡ଼ିଟି ଅଛି, ବହୁତ ଗରମ ଲାଗୁଛି ୟାର, ମାନେ ପ୍ରବଳ ଜୋରରେ ଗରମ। ତ ମୁଁ କହିଲି ଟିକେ କଥା ହେଇଯାଏ ଯାଇକି। ତ କ'ଣ କରୁଛନ୍ତି ସମସ୍ତେ, କେମିତି କ'ଣ ଆଜି ସମ୍ବଲପୁରିଆ ଭାଇ ଭଉଣୀମାନଙ୍କର ମୋର ବାସି କେନ୍ତା ସେଲିବ୍ରେଟ୍ କରୁଛନ୍ତି କହିବେ ଜରୁର, ଠିକ୍ ଅଛି। ତ ଏବେ ଆଫ୍ଟରନୁନ୍ରେ ମୁଁ ଜଷ୍ଟ ଲଞ୍ଚ, ମାନେ ଲଞ୍ଚ ମୁଁ ସାରିଲିଣି, ଗୋଟେ ଘଣ୍ଟା ହେଇଗଲାଣି, ଗୋଟେ ଘଣ୍ଟା ଉପରେ ହେଲାଣି ମୁଁ ଲଞ୍ଚ କରିସାରିଲିଣି। ତ ଏବେ ଟିକେ କିଛି ଫ୍ରୁଟ୍ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ପିଜୁଳି ଗୋଟେ ଖାଇବି ବୋଲି ଭାବୁଛି, ଦେଖିବା। କାହିଁକିନା ଦେଶୀ ପିଜୁଳି ପୁରା ଯେଉଁ ଗାଁକୁ ଯାଇଥିଲୁ ନା, ଗାଁରୁ ହିଁ ଆଣିକି ଆମେ ଆସିଥିଲୁ, ମାନେ ସେ ପିଜୁଳି ଭାବନ୍ତୁ ଏତେ ଦିନ ହେଇଗଲାଣି, ଖରାପ ହେଉନି କିଛି ନାହିଁ, ବହୁତ ଭଲ ଅଛି। ଆଉ କପଡ଼ା ଲତା ବି କାଲିଠୁ ସଫା ହେଇନି, କାଲିଠୁ ହିଁ ପଡ଼ିଛି ଆମର କପଡ଼ା ଲତା, ସଫା ହେଇନି।
ତାକୁ ସଫା କରିବି। ଦେନ୍ ବର୍ତ୍ତନ ସବୁ ପଡ଼ିଛି, ତାକୁ କ୍ଲିନ୍ କରିବି। ଏଇ ଟାଇପ୍ର ଛୋଟ ମୋଟ ବହୁତ ସାରା କାମ ଅଛି। ହଁ, ଆଉ ଗୋଟେ କଥା, ଆଜି ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନି, ତା ସହିତ ମୋର ଯେଉଁ ଘରର କାମ ତକକୁ ତାକୁ ବି ମୁଁ କରିପାରୁନି। ମୁଁ ବୁଝିପାରୁନି ଆଜି ମୋର ସମୟ ଗୁଡ଼ା କୁଆଡ଼ୁ ଯାଉଛି, କ'ଣ ହେଉଛି, ମୁଁ ବୁଝି ହିଁ ପାରୁନି। ମାନେ ଭାବନ୍ତୁ, ମୁଁ କାଲିଠୁ ମୋ ଲୁଗା ଗୁଡ଼ା ସଫା କରିନି, ୱାସିଂ ମେସିନ୍ ସେମିତି ପକା ହେଇକି ପଡ଼ିଛି। ଷ୍ଟିଲ୍ ଏବେ ପର୍ଯ୍ୟନ୍ତ, ଟାଇମ୍ ଦେଖନ୍ତୁ କେତେଟା ବାଜିଲାଣି, ମୁଁ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ମୋ କପଡ଼ା ସଫା ହେଇନି। କାଲିଠୁ ଆଜି ପର୍ଯ୍ୟନ୍ତ ସଫା ହେଇନି। ତାପରେ ସକାଳୁ ଆମେ ଜଳଖିଆ ଖାଇଥିଲୁ, ବର୍ତ୍ତନ ସଫା ହେଇନି, ମାନେ ବାସନ ତକକୁ ସଫା ହେଇନି। ମୁଁ ଏବେ ଲଞ୍ଚ କରିସାରିଲିଣି, ତାପରେ ବି ବାସନ ସଫା ହେଇନି। ତ ଚାଲନ୍ତୁ, ଫଟାଫଟ ସବୁ କାମ ଚୁଟକିରେ କରିଦେବା। ଚୁଟକିରେ ଖାଲି ଭିଡ଼ିଓରେ ଏମିତି ଚୁଟକି ମାରିଲେ କାମ ହେଇ ଦେଖାଯାଉଛି, ବଟ୍ କାମ ଗୁଡ଼ା ସରେନି, ଚୁଟକିରେ ଟାଇମ୍ ଲାଗେ। ତ ଚାଲନ୍ତୁ, ଫଟାଫଟ ସବୁ କାମ କରିବା।
ମୋର କାଲି ରାତିର ଯେଉଁ ନାଇଟି ପିନ୍ଧିଥିଲି ସିଏ ପଡ଼ିଛି, ଆଉ ମେସିନ୍ ଭିତରେ କେତେ ସାରା ପଡ଼ିଛି ଦେଖିପାରୁଥିବେ। ତ କିଛି ବି ସଫା ହେଇନି, କାଲିଠୁ ସେମିତି ପଡ଼ିଛି। ଆଉ ୟାକୁ ଆଜି ନିହାତି ସଫା କରିବା ନିହାତି ଜରୁରୀ। ତ ଚାଲନ୍ତୁ, ୟାକୁ ଫଟାଫଟ ମେସିନ୍ ଚଲେଇଦେବା। ଦେନ୍ ସେପଟେ ଯିବି ମୁଁ ମୋର ସବୁ ବାସନ ଫାସନ ସଫା କରିବି, କିଚେନ୍ କ୍ଲିନ୍ କରିବି, କାହିଁକିନା କିଚେନ୍ କ୍ଲିନ୍ ନାହିଁ। ଆଉ କ୍ଲିନ୍ ନଥିଲେ ମୋତେ ଭଲ ହିଁ ଲାଗେନି। ବଟ୍ ମୋର ସେଇଟା ଏବେ ଚାଲିଛି କି ମୁଁ କ୍ଲିନ୍ କରୁନି କିଚେନ୍। କେତେ ମାନେ ମୁଁ କ'ଣ କହିବି ଆଉ, ବେଳେବେଳେ ଅଳସ ଲାଗିଯାଏ। ଆଉ ତ ଏଇଠି ମୋର ଚାଲିଲା, ଇଏ ତାର ଆପେ ଆପେ କ୍ଲିନ୍ ହେବ। ଯିବା ଏବେ କିଚେନ୍କୁ। ତ କିଚେନ୍ର ଲାଇଟ୍ ଟିକେ ଜଳେଇଦେବା। ତ ମୋ କିଚେନ୍ କେତେ ମେସି ହେଇକି ପଡ଼ିଛି, ମୋତେ ନିଜେ ହିଁ ବିଲିଭ୍ ହେଉନି ମୁଁ ମୋ କିଚେନ୍କୁ ଏମିତି ମେସି କରିକି ବନେଇଛି। କେତେ ସାରା ବର୍ତ୍ତନ ପଡ଼ିଛି। ତ ଫଟାଫଟ ଚାଲନ୍ତୁ, ୟାକୁ ଠିକ୍ କରିଦେବା। କିଛି ନାହିଁ, ବହୁତ କମ୍ ସମୟରେ ଠିକ୍ ହେଇଯିବ। ଠିକ୍ କରିବା ପାଇଁ କ'ଣ ଏ କ'ଣ ବହୁତ ବଡ଼ କାମ? ବହୁତ ଛୋଟ କାମ ନା, ସାଙ୍ଗେ ସାଙ୍ଗେ ଠିକ୍ କରିଦେବା। ମୁଁ କହିଥିଲି ନା, ମୋର ଫଟାଫଟ ସବୁ ମୁଁ ମୋର କ୍ଲିନ୍ କରିଦିଏ। ମୋତେ ମାନେ ସଫାସଫି କରିବା ପାଇଁ ମୋତେ ବେଶୀ ଟାଇମ୍ ଲାଗେନି, ବଟ୍ ମଇଳା ମୋତେ ପସନ୍ଦ ନୁହଁ। ଆଉ କ'ଣ, ଆଉ ବେଳେବେଳେ ମୁଁ ଏମିତି ଅଳସ ହେଇଯାଏ କି ମୁଁ ସଫା କରିପାରେନି। That's my problem. କ'ଣ କରିବି ଆଉ, ସବୁବେଳେ ଆଉ ଠିକ୍ ସମୟ ନଥାଏ ନା। ତ ଚାଲନ୍ତୁ, ମୁଁ ଫଟାଫଟ ୟାକୁ କ୍ଲିନ୍ କରିଦେଉଛି। ଆଉ କ୍ଲିନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ମୋର କିଚେନ୍ କାଉଣ୍ଟର କେତେ କ୍ଲିନ୍ ହେଇଗଲା ବୋଲି। ଠିକ୍ ଅଛି। ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ମୋର କିଚେନ୍ କାଉଣ୍ଟର ପୁରା କ୍ଲିନ୍ କରିକି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋର କିଚେନ୍ କାଉଣ୍ଟର ପୁରା କ୍ଲିନ୍, ଗ୍ୟାସ୍ ପୁରା କ୍ଲିନ୍। ତ ମୋତେ ନା ଆକ୍ଚୁଆଲି କିଚେନ୍ରେ ଗ୍ୟାସ୍ ପାଖରେ ପୁରା ଫାଙ୍କା ଫାଙ୍କା ଥିବ, ମୋତେ ସେଇଟା ହିଁ ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ଓନ୍ଲି ରଖିଛି ମୋର ଗ୍ୟାସ୍ ଚୁଲା। ଦେନ୍ ଏପଟେ କର୍ଣ୍ଣରରେ ରଖିଛି ମୋର ଦୁଇଟା, ଗୋଟେ ଭେଜିଟେବୁଲ୍ ଅଏଲ୍, ଦେନ୍ ସୋରିଷ ତେଲ, ଦେନ୍ ପାଣି। ଇଏ ମୋର ଆକ୍ଚୁଆଲି ପାଣି, ଫିଲ୍ଟର ପାଣି ମୁଁ ଏଠି ରଖିଛି। ଯେଉଁ ତରକାରୀ ଫରକାରୀ ବନେଇଲା ବେଳେ ମୁଁ ୟା ଦେହରୁ ପାଣି ଦିଏ। Then chopper board, that's it, ଆଉ କିଛି ବି ନାହିଁ। ଆଉ ଦେନ୍ ଏପଟେ ମୋର ଆକ୍ଚୁଆଲି ଏଲ୍ ସେପ୍ରେ ଅଛି। ଦେନ୍ ଏପଟେ ମୁଁ ରଖିଛି ମୋର ଯେଉଁ ଚାମଚ, ଡଙ୍କି ଫଙ୍କି ସବୁ, ଏମିତି ପାଣି ବଟଲ, ଏତିକି ହିଁ ବାସ୍, ଆଉ କିଛି ନାହିଁ।
କେମିତି ଲାଗିଲା ମୋର କିଚେନ୍ କ୍ଲିନ୍ କଲା ପରେ? ବହୁତ କ୍ଲିନ୍ କ୍ଲିନ୍ ଲାଗେ ନା। ଆକ୍ଚୁଆଲି କିଚେନ୍ ଯେତେବେଳେ ପୁରା କ୍ଲିନ୍ ଥାଏ, ବହୁତ ବଢ଼ିଆ ଲାଗେ ନା। ସେଇଥିପାଇଁ ସବୁବେଳେ କିଚେନ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର, କାହିଁକି ନା ଏଇଠି ଆମେ ଖାଇବା ବନାଉଛନ୍ତି। ଆମର ଦେହ ଖରାପ ହେବ କି ଭଲ ହେବ, ଏଇଠୁ ହିଁ ଡିପେଣ୍ଡ କରେ। ଆମେ ପାଣି ଯେଉଁ ପାଖରେ ପିଉଛନ୍ତି, ଯେମିତି ଆପଣ ଏଇଠି ଟିକେ ମୁଁ ଦେଖେଇ ଦେଉଛି। ହଁ, ପାଣି ଦେଖନ୍ତୁ, ମୁଁ ଯେଉଁଠି ମୋର ଆକ୍ୱାଗାର୍ଡ଼ ଲାଗିଛି, ସେ ଏରିଆ ବି ମୁଁ ପୁରା କ୍ଲିନ୍ ରଖିଥାଏ। ଦେନ୍ ମୋର ଗ୍ୟାସ୍ ଚୁଲା, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ବି ମଧ୍ୟ ପୁରା କ୍ଲିନ୍ ଥାଏ। ତ ସେଥିପାଇଁ ମୁଁ କିଚେନ୍ କାଉଣ୍ଟରକୁ ମୁଁ ନିହାତି ଦୁଇଥର କ୍ଲିନ୍ କରେ। ଯେତେବେଳେ ମୁଁ ଆର ରୁମ୍ରେ ଥିଲି, ସେତେବେଳେ ବି ଆପଣମାନଙ୍କୁ କହିଥିଲି। ତ କିଚେନ୍ କ୍ଲିନ୍ ହେଇଗଲା, ୱାସିଂ ମେସିନ୍ରେ ମୋର ଲୁଗା ବି ସଫା ହେଇଗଲା, ବାସ୍ ତାକୁ ଡ୍ରାଏ ମାରିବାର ଅଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆଜିର ବ୍ଲଗ୍ଟି ଆପଣମାନେ ବହୁତ ଏନ୍ଜୟ କରିଥିବେ, ଭଲ ଲାଗିଥିବ। ଫ୍ୟାମିଲି ବ୍ଲଗ୍, ତ ମୋ ଫ୍ୟାମିଲିରେ ମୁଁ କେମିତି, ଆମ ବହୁତ ଛୋଟ ଛୋଟ, ଏତେ ଛୋଟ ଫ୍ୟାମିଲିଟା, କାରଣ ଦୁଇଟା ହିଁ ପର୍ସନ୍ ଅଛି। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଶା ତ କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଫର୍ ସିଓର ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଭୁଲି ଯାଉଛନ୍ତି ଆଜିକାଲି। ଆଉ ଯଦି ନୂଆ ଆମ ଚ୍ୟାନେଲରେ, ଫର୍ ସିଓର ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then, bye.